ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀଠାରେ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ବାହୁଡ଼ା ଏକାଦଶୀ ଅବସରରେ ଓଳାଶୁଣୀ ପ୍ରଚାର ପ୍ରସାର କମିଟିର ସାଧାରଣ ସମ୍ପାଦକ ନବକିଶୋର ସାମଲଙ୍କ ପ୍ରଚେଷ୍ଟାରେ ସନ୍ଥ ଅରକ୍ଷିତ ଦାସଙ୍କ ଆତ୍ମଜୀବନୀ ମୂଳକ ପବିତ୍ର ମହିମଣ୍ଡଳ ଗୀତାର ଇଂରାଜୀ ଅନୁବାଦକ ଜୀବନାନନ୍ଦ ପଣ୍ଡା, ସାମ୍ବାଦିକ ଅଜୟ ବେବର୍ତ୍ତା, ସୁକାନ୍ତ ସେଠୀ, ଚନ୍ଦନ ପୃଷ୍ଟି, ଶୈଳେନ୍ଦ୍ର ଜେନା, ଶିବାନୀ ଗଣନାଟ୍ୟ ପରିବାର, ଦିଗପହଣ୍ଡିର ମହାପୁରୁଷ ଅରକ୍ଷିତ ଦାସଙ୍କ ସ୍ମୃତି ସଂସଦ ଓ ଲଳିତଗିରି ଓ ଓଳାଶୁଣୀ ଗୁମ୍ଫାର ପ୍ରଚାର ପ୍ରସାର କମିଟିର କର୍ମକର୍ତ୍ତା ପ୍ରମୁଖଙ୍କ ସହଯୋଗରେ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି।
ପରମ ବ୍ରହ୍ମ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ପବିତ୍ରତମ ସ୍ୱର୍ଣ୍ଣକ୍ଷେତ୍ର ସ୍ମରଣ ଉତ୍ସବ, ଯାହାକି ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର ଦିନ ଏବଂ ଏହି ଅବସରରେ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜିର ଦିନଟି ସନ୍ଥ ମହାପୁରୁଷଙ୍କ ଜନ୍ମତିଥି ଭାବେ ଆମେ ଏଇଠି ଏକାଗ୍ରିତ ହେଇଛୁ, ଠାକୁରଙ୍କ ଆଗରେ ପ୍ରଣିପାତ କରିଛୁ। ଯାହା ଲେଖା ହେଇଛି ତତ୍ତ୍ୱସାର ଏବଂ ତତ୍ତ୍ୱବୋଧିନୀ ଗୀତା ପୁସ୍ତକରେ, ବାହୁଡ଼ା ଏକାଦଶୀରେ ସେ ଭୂମିଷ୍ଠ ହେଇଥିଲେ, ତାକୁ ଆଧାର କରିକି ତାଙ୍କ ଜନ୍ମଦିବସଟି ପାଳନ କରୁଛୁ। ଆମର ଆଚିଭମେଣ୍ଟ ଯାହାକୁ କୁହାଯାଏ, ଆମେ ଠାକୁରଙ୍କର ମହିମଣ୍ଡଳ ଗୀତାଟାକୁ ଇଂରାଜୀ ଅନୁବାଦ ଏବଂ ହିନ୍ଦୀ ଅନୁବାଦ କରି ପ୍ରଚାର ପ୍ରସାର ଆରମ୍ଭ କରିଛୁ।
ସବୁ ଜାଗାରେ ଆଜି ପାଳନ କରାହେଉଛି ମହାପୁରୁଷଙ୍କର ଏ ପବିତ୍ର ଜନ୍ମବାର୍ଷିକ ଉତ୍ସବ। ତେଣୁ ଜନସଚେତନତା ସୃଷ୍ଟି ପାଇଁ ଏ ଜିନିଷ ଆମେ ଆରମ୍ଭ କରିଛୁ। ଏ ଆଜି ହେଉଛି ତୃତୀୟ ବର୍ଷ ଆମର। ଏବଂ ଆଉ ମଧ୍ୟ ଏକଥା ଆମେ ସ୍ପଷ୍ଟ କରୁଛୁ ଯେ ମହିମଣ୍ଡଳ ଗୀତାର ହିନ୍ଦୀ, ଇଂଲିଶ ଡିସେମ୍ବର 31 ସୁଦ୍ଧା ସମସ୍ତ ଲାଇବ୍ରେରୀକି ଆମେ ବିନା ମୂଲ୍ୟରେ ଯୋଗାଇ ଦେବୁ ମହାପୁରୁଷଙ୍କ ପ୍ରଚାର ପ୍ରସାର ପାଇଁ।
ମାହାଙ୍ଗାରୁ ସୁକୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।